ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ଦେହ ଖରାପ ଥିଲା, ଏବେ ଠିକ୍ଠାକ୍ ହେଇଗଲାଣି, ଖାଲି ଟିକେ ଥଣ୍ଡା ଅଛି, ବହୁତ ଜଲ୍ଦି ଠିକ୍ ହେଇଯିବ। ଆଜି ମୁଁ ଗୋଟେ ନୂଆ ଜିନିଷ କରିବି, ଛୋଲେ ମଲାଇ କରି। ସେଇଟା ପୁରା ସିମ୍ପଲ୍ ଉପାୟରେ କରିବି ଆଉ ବହୁତ କମ୍ ଜିନିଷ ଏଥିରେ ୟୁଜ୍ କରି କରିବି। ତ ଆପଣଙ୍କୁ ଦେଖାଉଛି ସେଇଟା କେମିତି କରିବି। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଚାଲନ୍ତୁ ଆମେ ରୋଷେଇ କରିବା। ଦେଖନ୍ତୁ, ମୁଁ ସବୁ କଟାକଟି କରି ରେଡ଼ି କରିଦେଇଛି। ଏଇଟା ମୁଁ ଛୋଲେ ସିଝେଇ ଦେଇଛି ଲୁଣ ହଳଦୀ ଦେଇକି। ତାପରେ ମସଲା ପାଇଁ ଏଠି ରଖିଛି ରସୁଣ, କଞ୍ଚାଲଙ୍କା, ଟମାଟୋ, ପିଆଜ କଟା, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ଆଉ ଏଠି ଲୁଣ, ହଳଦୀ, ଲଙ୍କା ଏଥିରେ ଅଛି। ଏଇଟା ହେଉଛି ମ୍ୟାଗିର କୋକୋନଟ୍ ମିଲ୍କ ପାଉଡ଼ର। ଆପଣ ୟା ଜାଗାରେ ଆମର ଯେଉଁଟା ପୁରା ଫ୍ରେଶ୍ ଯେଉଁ ନଡ଼ିଆ, ତାକୁ କୋରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସଟା ୟୁଜ୍ କରିବେ, ତାର ଟେଷ୍ଟ ବହୁତ ଭଲ ଆସିବ। ତ ମୋତେ ସେଇଟା କରିବା ପାଇଁ ସମୟ ନାହିଁ, ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଛି। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଟ୍ରାଏ କରିବି। ମୁଁ ନର୍ମାଲି ଯେଉଁ ନଡ଼ିଆରୁ ସାଙ୍ଗେ ସାଙ୍ଗେ ବନାଏ, ସେଇଟା ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇବି, ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ଆଉ ଆ ଭିତରେ କେବଳ ଏଇଟାକୁ ମୁଁ ଗ୍ରାଇଣ୍ଡ କରିବି, କେବଳ ରସୁଣ ଗ୍ରାଇଣ୍ଡ ହେବ, ବାକି ସବୁ ସେମିତି ପଡ଼ିବ। ତ ଦେଖନ୍ତୁ ମୁଁ କରୁଛି ଏବେ। ଏବେ କଡ଼େଇ ଗରମ କରିଦେଇଛି, ତେଲ ଦେଇଦେବା କଡ଼େଇରେ। ଏଇଟା ଆପଣ ଯେଉଁ ବି ତେଲ ଆପଣ ଖାଉଥିବେ ସେଇ ତେଲରେ କରିପାରିବେ। ଏବେ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଜିରା ପକେଇବି, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ଟିକେ ହେଇଗଲେ ମୁଁ ସେଥିରେ ପିଆଜ ପକେଇଦେବି। ପିଆଜଟା ହେବା ଯାଏଁ ଭାଜିବା ତାକୁ। ଦେଖିପାରୁଥିବେ ପିଆଜ ହେଇଗଲାଣି, ସେଥିରେ ମୁଁ ଟମାଟୋ ଦେଇଦେବି। ଟମାଟୋକୁ ଭଲସେ ଭାଜିବି, ଟମାଟୋ ସିଝିବା ଯାଏଁ। ଯେ ଟମାଟୋଟା ବି ହେଇଗଲାଣି, ମୁଁ ଯେଉଁ ରସୁଣ ପେଷ୍ଟ କରି ରଖିଥିଲି ସେଇଟାକୁ ପକେଇଦେବି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ଲୁଣ ଅଳ୍ପ ଦେବେ, କାରଣ ଅଲରେଡ଼ି ସିଝାରେ ପଡ଼ିଛି, ଯେଉଁ ଛୋଲେ ସିଝାରେ ଲୁଣ। ତାକୁ ଭଲସେ କଷିଦେବା। ମସଲାକୁ ପୁରା ଭଲସେ କଷିବେ ଯେପର୍ଯ୍ୟନ୍ତ ସେ ତାର ରସୁଣର କଞ୍ଚା ଗନ୍ଧ ନ ଯାଇଛି। ଦେଖନ୍ତୁ, ମୋ ମସଲା ଆହୁରି ହେବ ଏଇଠି। ଏବେ ମସଲାଟା ହେଇଗଲାଣି, ତ ମୁଁ ଯେଉଁଟା କାଟିକି ରଖିଥିଲି ଲଙ୍କାଟା ପକେଇଦେବି। ତାକୁ ତା ସାଙ୍ଗେ ମିଶେଇ ଦେଇକି ମସଲାରେ ଛୋଲେଟା ପକେଇଦେବି, ଯେଉଁ ସିଝେଇକି ରଖିଥିଲି। ତାକୁ ଟିକେ ଭଲସେ କଷିଦେବି। ତା ଭିତରେ ଆମେ ଗୋଟେ କାମ କରିବା, ଆମେ ସେଇ ଯେଉଁ କୋକୋନଟ୍ ମିଲ୍କଟା ବନେଇବା। ଏଇଟା ଦେଖନ୍ତୁ, ମୁଁ ଏଥିରେ ପୁରା ପାଉଡ଼ରଟା ନେଇଯାଇଛି। ଏଥିରେ ମୁଁ ଗରମ ପାଣି ମିଶେଇକିନା ଏଇଟା ବନେଇବି। ଏବେ ମୁଁ ଏଇଥିରେ ଗରମ ପାଣି ମିଶେଇଦେବି, ତାକୁ ଭଲସେ ଗୋଳେଇ ଦେବି। ତେବେ ମୋର ହେଇଗଲା କୋକୋନଟ୍ ମିଲ୍କ ରେଡ଼ି ହେଇଗଲା। ଏବେ ସେଇଥିରେ ଆମେ ଦେଇଦେବା ତରକାରୀରେ।
ଦେଖନ୍ତୁ, ଏଇଟା ମୋର ବି ହେଇ ଆସିଲାଣି। ଏବେ ମୁଁ ସେ ଯେଉଁଟା ବନେଇଛି ସେଇଟାକୁ ଦେଇଦେବି। ତା ଦେହରେ ତରକାରୀଟା ଫୁଟିବ, ପୁରା ଝୋଳ ଶୁଖିଲା ଶୁଖିଲା ହେବ। ଆଉ ଟିକେ ଗରମ ପାଣି ଦେବି। ରଖିଥା, ଏବେ ନାହିଁ, ଏଇଠି ପକେଇଦିଅ।
କୋଉଠି ପକେଇବି?
ଏଟା ଟିକେ ଫୁଟିକିନା ଶୁଖିଯାଉ। ଏଇଟା ହେଇ ଆସିଲାଣି। ମୁଁ ଏବେ କସୁରୀ ମେଥି ପକେଇଦେବି। ସେଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି। କସୁରୀ ମେଥି ପକେଇଦେବି। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ମୁଁ ଏଇଟା ଟିକେ ଚାଖୁଥିଲି ଲୁଣ ଅଲଣା ହେଇଛି କି ନାହିଁ। ଏ ପାଉଡ଼ରଟା ଟିକେ ମାନେ କ'ଣ କହିଲେ ନଡ଼ିଆ ନଡ଼ିଆ ବାସ୍ନା ହେଉଛି, କିନ୍ତୁ ଯେଉଁଟା ଡାଇରେକ୍ଟ ଫ୍ରେଶ୍ ଯେଉଁଟା କରିବେ ନା, ସେଇଥିରେ କେବେ ନଡ଼ିଆ ନଡ଼ିଆ ବାସ୍ନା ହୁଏନି। ନଡ଼ିଆ ନଡ଼ିଆ ଏଥିରେ ଟିକେ ବାସ୍ନା ହେଉଛି। ହେଇଗଲା ପୁରା ରେଡ଼ି। ଗ୍ୟାସ୍ ଅଫ୍ କରିଦେବା। ଆଉ ଗୋଟେ ଜିନିଷ, ଆପଣ ଏଥିରେ ଟିକେ ଘିଅ ପକାଇ ପାରନ୍ତି ଉପରେ ଟିକେ ବାସ୍ନା ପାଇଁ। ମୁଁ ଏବେ ପକାଉନି, ମୋତେ ରିଚ୍ ଏବେ ଇଚ୍ଛା ନାହିଁ, ମୁଁ ଘିଅ ପକାଉନି। ଆପଣ ଚାହିଁଲେ ପକାଇ ପାରନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ତରକାରୀ ଛୋଲେ ମଲାଇ କରି। ଆପଣ ବି ନିଜେ ବନାନ୍ତୁ ଆଉ ଖାଆନ୍ତୁ। ସୁନ୍ଦର ତ ଦେଖାଯାଉଛି। ମୁଁ ଟେଷ୍ଟ ବି କରିଥିଲି, ଭଲ ଲାଗୁଥିଲା। ଖାଲି ସେ ନଡ଼ିଆର ବାସ୍ନାଟା, ଆପଣ ଯଦି ଫ୍ରେଶ୍ ନଡ଼ିଆରେ କରିବେ, ଏଇ ବାସ୍ନାଟା ହେବନି, ବହୁତ ବଢ଼ିଆ ଲାଗିବ।